ଆଜି ଶିଶୁ ଦିବସ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟ ଉତ୍ସବମୁଖର। ବିଦ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟର ଆସର ଏକ ରୋମାଞ୍ଚକର ପରିବେଶ ସୃଷ୍ଟି କରିଥିଲା। ନିଆରା ଢଙ୍ଗରେ ପାଳିତ ହୋଇଥିବା ଏହିଭଳି କାର୍ଯ୍ୟକ୍ରମର ପରିକଳ୍ପନା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ। କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ସର୍ବେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମ୍ୟୁଜିକ୍ ଟିଚର ଇତିଶ୍ରୀ ନିବେଦିତା ସୁତାର, ଆରତି ସିଂ, ପ୍ରିୟଦର୍ଶିନୀ ମଲ୍ଲିକ ଓ ଉମେଶ କୁମାର ସାହୁଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖାଦ୍ୟମେଳା ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୌଦ୍ଧିକ ଓ ଶାରୀରିକ ବିକାଶ ନିମନ୍ତେ ଆନନ୍ଦପୁର କେନ୍ଦ୍ରୀୟ ବିଦ୍ୟାଳୟର ଏଭଳି ପ୍ରୟାସ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରେୟାଂଶୀ। ଆଜି ଆମ ସ୍କୁଲରେ ଫାର୍ଷ୍ଟ ଟାଇମ୍ ବାଲ ମେଳା ହେଉଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମେ ଏଠି ଚିପ୍ସ, ଚାଟ୍, ଚାଉମିନ ବହୁତ କିଛି ଏଇଭଳିଆ ଆଣିଛୁ। ବହୁତ ଖୁସି ଲାଗୁଛି। ପୁରା ଗୋଟେ ମେଳା ଭଳିଆ ଅଛି, ଗେମ୍ସ ଅଛି, ବହୁତ ସାରା ଫୁଡ ଭେରାଇଟି ଅଛି, ବହୁତ ଭଲ ଲାଗୁଛି। ଅନ୍ୟମାନେ ବ୍ରେଡ୍ ଚପ୍, ଗୁପଚୁପ୍, ସୁଇଟ୍ କର୍ନ, ମୋମୋଜ ଏଇଭଳିଆ ବହୁତ କିଛି ଆଣିଛନ୍ତି, ଗେମ୍ସ।
ସ୍କୁଲ ତରଫରୁ ଆଜି 14 ନଭେମ୍ବର ପାଇଁ ଚିଲଡ୍ରେନ୍ସ ଡେ ଫଙ୍କସନଟା କରିଛନ୍ତି, ଯେଉଁଥିରେ ବାଲ ମେଳା ଅଛି। ଷ୍ଟୁଡେଣ୍ଟସକୁ କହିଛନ୍ତି ଗେମ୍, ଖାଇବା ଆଣିତେ ପାଇଁ। ମେଞ୍ଚେ ଛୁଆ ଆଣିଛନ୍ତି, ଆମେ ବି ଆଣିଛୁ। ମଞ୍ଚୁରିଆନ ଅଛି ଏଇଠି, ସୁଇଟ୍ କର୍ନ ଅଛି, କଟଲେଟ୍ ଅଛି, ଆଉ ସମସ୍ତେ କରିଛନ୍ତି ଏଇ।
କୁମାର ଜେନା, ମୁଁ ଦଶମ ଶ୍ରେଣୀର ଗୋଟେ ଛାତ୍ର। ଆଜି ଆମ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟ ଆନନ୍ଦପୁରରେ ଆଜି ବାଲ ମେଳା ଚାଲିଅଛି, ଯେଉଁଥିରେ କି ବହୁତ ସବୁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ସବୁ ଆଇଟମ୍ ନେଇକି ଆସିଛନ୍ତି, ତାକୁ ପ୍ରେଜେଣ୍ଟ କରୁଛନ୍ତି। ଖାଦ୍ୟ ଯେମିତି କହିବାକୁ ଗଲେ ବାର ମଜା, ଗୁପଚୁପ୍ ଆଉ ଚାଟ୍ ଆଉ ମଞ୍ଚୁରିଆନ ଆଉ ଫ୍ରୁଟ୍ କଷ୍ଟାର୍ଡ଼, ଏଇସବୁ ଆଇଟମ୍ ଆଜି ସବୁ ବନାଉଛନ୍ତି ଛୁଆମାନେ। ଆକ୍ଟିଭିଟି ଆଜି ଫ୍ୟାନ୍ସି ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଆଉ ସଙ୍ଗ ପ୍ରୋଗ୍ରାମ ସରିଲାଣି। ଆଉ ଆମର ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ ଥିଲା ଓଡ଼ିଶୀର, ଆଉ ତବଲା ବାଦନ ବି ଥିଲା ଆଜି।
ଆଜି ଶିଶୁ ଦିବସ ଅବସରରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ଆନନ୍ଦପୁର ପରିସରରେ। ଆଉ ସକାଳୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଫେନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା, ଏବେ ବାଳମେଳା ଚାଲିବ। ଆଉ ବାଳମେଳାରେ କ'ଣ ହେବ, ସମସ୍ତେ ଆମର ଏଠି 40 ଜଣ ଷ୍ଟାଫ୍ ଷ୍ଟଲ୍ ଲଗେଇଛନ୍ତି, ସବୁ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯେଉଁ ବିଜନେସ୍ ମାଇଣ୍ଡ, ମାନେ ତାଙ୍କୁ କଲଚର ଗୋଟେ ଇନକଲକେଟ୍ କରିବା ପାଇଁ ଏଇଟା କରାହେଉଛି। ଆଉ ଏଥିରେ ପିଲା ପାର୍ଟିସିପେଟ୍ କରୁଛନ୍ତି, ଟୋକନ ବ୍ୟବସ୍ଥା ଅଛି, ପିଲା ନେବେ। ବିଭିନ୍ନ ପ୍ରକାର ଆଇଟମ୍ ଆଣିଛନ୍ତି, ଫୁଡ଼୍ ଆଇଟମ୍, ଆଉ ଷ୍ଟଲ୍ ବି ରଖିଛନ୍ତି, ତା ସହିତ ପେଣ୍ଟିଂ, ବିଭିନ୍ନ ପ୍ରକାର ବୁକ୍ ବି ରଖିଛନ୍ତି। ମାନେ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ଦିନଭର ଏଣ୍ଟରଟେନ୍ କରାଇବା, ଆଉ ଏଇ ଏଣ୍ଟରଟେନ୍ ମାଧ୍ୟମରେ ପିଲାଙ୍କର ଯେଉଁ ସବୁ ବିଜନେସ୍ କଲଚର ତାଙ୍କ ମାଇଣ୍ଡ ଭିତରେ ଇନକଲକେଟ୍ କରିବା ପାଇଁ ଏଇଟା ଗୋଟେ ପ୍ରୟାସ କରାହେଇଛି।
Bureau report, news 9 Odia.